ଖାଲି ଖାଇବେ ଖାଇବେ ହଉଛନ୍ତି ତ ଆମର ପଡ଼ିଛି ବିରି ଚାଉଳ। ଖାଇବେ ଖାଇବେ ହଉଛନ୍ତି, ତାପରେ ସବୁ ନୂଆ ନୂଆ ଖାଦ୍ୟ ବି ନୂଆ ବି ନୂଆ ନୂଆ ଆଇଟମ୍ ବି ଦରକାର।
ଆମର ପଡ଼ିଛି ବିରି ଚାଉଳ।
ତ ଏବେ ମୋ ବ୍ଲଗ୍ରେ ଗଲା, ମୋ ବ୍ଲଗ୍ ଏଣ୍ଡ ହେଲା, ଏବେ ଇଏ ଦେଇର ବ୍ଲଗ୍ର କାମ।
ମୋର ବନେଇବାର ନଥିଲା ବ୍ଲଗ୍, ତା ବ୍ଲଗ୍ ଏଣ୍ଡ ହେଇଯାଇଛି। ମୁଁ କହିଲି ଆଉ ତାହେଲେ
ଆମର ଯାହା ଯାହା କାମ ହଉଛି, ଆମ ବ୍ଲଗ୍ ତ ସେଇଆ ଯିବ ନା, ଆମେ ଆଉ କଣ କରିବୁ?
ତ
ଆମ ରୋଷେଇ ବାସ, ଖାଇବା ପିଇବା ଆଉ ମଜା ମସ୍ତି ସବୁ କିଛି। ତ ବିରି ଚାଉଳ ମୁଁ ଧୋଇ ନଉଛି ଏବେ ବାଟିକି।
ବଟା ହବ, କାଲି ସକାଳେ ହବ।
ଡିନରର କାମ ହଉଛି ସମସ୍ତେ ମିଶିକିରି ଡିନରର କାମ ଦେଇ ମେନ୍, ତା ସହିତ ଆମେ ସବୁ। ତ
ମୁଁ ଦିନ ସାରା ଧୁମ୍ ରେଷ୍ଟ ନଉଛି, ବସୁଛି, ବୁଲୁଛି, ଖାଉଛି, ରାତିରେ ବାହାରୁଛି।
ଡିନରଟା ହେଲା ଦେଇର ବ୍ଲଗ। କିଏ କିଏ କହୁଛନ୍ତି ବ୍ଲଗ କଣ ବାଣ୍ଟି ଦେଇଛ, ସେମିତି ନାହିଁ। ସେମିତିରେ ଘରେ ରହିଲେ ଲୋକ ସମସ୍ତେ ସେ ତ ହୁଏ ନା, କିଏ ସକାଳ ଖାଇବାଟା କଲା।
ନ୍ୟାଚୁରାଲି ଯୋଉ ଘରେ ମିଶିକି ସବୁ ହଉଛି ସେଇଆ ହୁଏନି କି?
ତାପରେ ଆମର ଏତେ ଲୋକ, କାହାର କଣ ଫରମାଇଶ, ତ ଇଏ କରିଦେଲା, ସିଏ କରିଦେଲା, ଆମର ଏମିତି ହିଁ ହବ।
ଆଜି ବୈଶାଖୀ ମ୍ୟାଡ଼ାମ ସନ୍ଧ୍ୟାବେଳର ବ୍ରେକଫାଷ୍ଟ କହିବି ନା ସ୍ନାକ୍ସ କହିବି?
ନାସ୍ତା।
ନାସ୍ତା ବନେଇଛି ଆଉ ସମସ୍ତେ ତାକୁ ଏତେ ପ୍ରଶଂସାରେ ପୋତି ଦେଇଛନ୍ତି, ସତରେ ବହୁତ ଟେଷ୍ଟି କରିଥିଲା। ତ ସେଇ ଖୁସିରେ ଯାହା ଦୌଡ଼ି ଦୌଡ଼ି ଆସିକି ଚାଉଳ ବତୁରେଇ ଦେଲାଣି ଆଉ ପିଆଜ ରସୁଣ ସେଠି ଛଡ଼େଇଲାଣି, କହୁଛି ମୁଁ ସବୁ କରିଦେବି। ଜାଣିଗଲେ, ଆ ଟ୍ରିକ୍ ଜାଣିଗଲେ। ଏଥର ଆଗକୁ ସେ ଯେମିତିଆ ଖାଇବା ବନଉ ପ୍ରଶଂସାରେ ପୋତିଦବା, ସେ ତାପରେ ବନେଇବ ଆଉ।
ତ ଆମର ଏବେ ଏଇଆ ସବୁ ଖାଇବା ପିଇବା ପ୍ରିପାରେସନ ଚାଲିବ, ଏଇ କାମ ହିଁ ଏବେ ଚାଲିବ।
ତ ଫ୍ରେଣ୍ଡସ୍ ମାନେ, ଆମର ଏଇନା ମାଇଣ୍ଡ ହେଇଛି, ଏଇଟା ହେଉଛି ଲଙ୍ଗ ଗ୍ରେନ୍ ରାଇସ୍, ଭାତ ଆଉ ଅଣ୍ଡା ଆମଲେଟ୍ କରି ଖାଇବୁ। ମାନେ ଫାର୍ଷ୍ଟ ଟାଇମ୍।
ଟାଇମ୍।
ଅଣ୍ଡା ମାତ୍ର 5ଟା ଅଛି, ଲୋକ ଅଛନ୍ତି ସାତ, ସାତରୁ ଜଣେ ଖାଇବେନି କି ଚିନୁର ଶାଶୁ ମାଉସୀ, ସିଏ ଖାଇବେନି ଅଣ୍ଡା। ତ ତାଙ୍କ ପାଇଁ କ'ଣ ଦେଖିବା ଅଲଗା କିଛି ବ୍ୟବସ୍ଥା କରାହେବ। ଆମେମାନେ ଖାଇବୁ ଅଣ୍ଡା ଆମଲେଟ୍ କରି ଆଉ ଭାତ।
ଆଜି ନନଭେଜ ଡେ ଥିଲା ତ, କିନ୍ତୁ ଆମର କିଛି ନନଭେଜ ହେଇପାରିନି। ତ ଦିନମାନଟା ଚଳିଗଲେ ସନ୍ଧ୍ୟା ବେଳକୁ ହାଇଁ ପାଇଁ, ସନ୍ଧ୍ୟା ବେଳକୁ ମଟନ ଖାଇବୁ, ଚିକେନ ଖାଇବୁ। ଆମର ତ ମଟନ ହୁଏ ନା, ଖାଲି ମଜାକରେ କୁହାହଉଛି ଆଉ।
ମଟନ୍ କେହି ଖାଆନ୍ତିନି। ଅଣ୍ଡା ଅଣ୍ଟିବନି।
5ଟା।
5ଟା ମାତ୍ର ଅଣ୍ଡା ଅଛି, ସେଇଥିରେ ଆଇଁଷ ଖାଇବାକୁ ଇଚ୍ଛା ହେଉଛି। ତ ଗୋଟେ ଗୋଟେ ଯଦି ଅଣ୍ଡା ତରକାରୀ କରିବୁ, ସେ କିଛି କୁଆଡ଼ୁ ହବନି। ତ ଆମଲେଟ୍ କରିକି ଆଳୁ ପକେଇକି ତରକାରୀ କରିଦେବା।
ଗୋଟେ ନୂଆ ଏକ୍ସପେରିମେଣ୍ଟ ହବ, ନୂଆ ଗୋଟେ ଆଉ।
ଆମେ କେବେ କରିଖାଇନୁ, ଲୋକ ଖାଆନ୍ତି ସବୁ ପ୍ରାୟ, ଆମେ କିନ୍ତୁ କେବେ
ବହୁତ ଦିନରୁ ମୋର ଇଚ୍ଛା, ମୁଁ ମୋ ବ୍ଲଗରେ ସେୟାର କରି ସାରନ୍ତିନି। କୁହୁର ପାପା ଯିଏକି ସବୁ ମାନେ ନା ନା, ମୁଁ ଖାଇବିନି।
ଏବେ ବି ସେୟା କହୁଥିଲେ।
ମୁଁ ମାନେ ଜବରଦସ୍ତି କହିକି ଆସିଛି।
କିନ୍ତୁ କ'ଣ କହିଲୁ, ଚାଲ କାହାକୁ ପଚାରିବାନି, ଆମର ଯାହା ଇଚ୍ଛା ହେଉଛି ଆମେ କରିକି ଖାଇବୁ।
ହଁ, ହବ ଆଉ।
ଏଇଆ ଆମେ ଡିସିସନ୍ ନେଇକି ଆଇଛୁ।
ଯିଏ ଖାଇଲେ ଖାଇବ, ନହେଲେ ନା ଆଳୁ ସିଝା ଦିଆହେଇଯିବ।
ହଁ, ଯିଏ ନ ଖାଇବ ସେ ଆଳୁ ସିଝା ଖାଇବ। ଦିନରେ ଭେଣ୍ଡି ଭଜା ଅଛି, ସେ ଖାଇବ ନା। ଆମର ଯାହା ଇଚ୍ଛା ହେଉଛି ଆମେ ଯାଉଛୁ ଖାଇବୁ।
ଆଳୁ ଝୋଳ ଖାଇବ ଆମେ ଆମର।
ଏଇଠି ପାର୍ଟି ମାନେ ପାୱାରରେ ଅଛି, ବେଶୀ ସଂଖ୍ୟା ଅଛନ୍ତି, ବେଶୀ ଅଣ୍ଡା ଆମଲେଟ୍ କରି ଖାଇବାର ନା। ହଁ, ଚିନୁର ମୋର ଇଏ କାହା ପଟେ କେଜାଣି। ତୋର କ'ଣ ଅଣ୍ଡା ଆମଲେଟ୍ କରି ଖାଇବୁ ନା ନାଇଁ?
ଇଏ ପାଗଳଟା ତାର।
ତାକୁ ପଚରା ହେଲା, କ'ଣ ଆଜି ରୋଷେଇ ହେବ ଟିକେ କହିଲୁ। ସେ କହିଲା, ଫାଷ୍ଟ ମୋତେ କୁହ ପରିବା ସବୁ କ'ଣ ଅଛି। କହିଲା ଫୁଲକୋବି ଅଛି। ଫୁଲକୋବି।
ତୋ ବାପା କୁହ ଫୁଲକୋବି ଆଣିବେ।
ବାପାଙ୍କୁ କହୁନୁ ଫୁଲକୋବି ଆଣିବେ।
ସିଏ ତ ମାନେ ଯାହା ଯାହା ଏଥିରେ ମାନେ ତାର ଆଶା, ପନିର ଖାଇବି, ଏ ତାର ସବୁ ଡିସ୍କୋ।
ତ ପନିର ଫନିର ଆମର ଆସିପାରି, ଦେଖିବା କ'ଣ କି ବାହାରକୁ ବେଶୀ ଆମେ ଯାଉନୁ, ତ ଖୋଜାଖୋଜି କରିବୁ କେଉଁଠି, ଭିଡ଼ରେ କେଉଁଠି ପଶିବୁ। କିନ୍ତୁ ମୋ ଝିଅ କେବେଠୁ କହୁଛି ପନିର ଫନିର ଖାଇବାକୁ। ଦେଖିବା ପନିର କେବେ ଆଣିବା। ପନିର ଆମେ ବେଶୀ ମୁଣ୍ଡ କାହିଁ ଦଉନୁ ନା, ମାଉସ ଖାଆନ୍ତିନି, ସେଥିପାଇଁ ପନିରରେ ମୁଣ୍ଡ ପୁରଉନୁ। ଆଉ କିଏ ପୁଣି
ଜଣେ ଲୋକ ଖାଇବନି।
ଇଚ୍ଛା ହୁଏ ସେଇଟା ମୋ ମା ଖାଏନି, ସେଥିପାଇଁ ଆମର
ହଁ, ଆମେ ଏବେ ବହୁତ ଜିନିଷ
ହଁ।
ଖାଇବନି ଆଉ ସମସ୍ତେ ଖାଇବେ।
ବହୁତ ଜିନିଷ ଆମର ଏବେ କରାହଉନି।
ଏକ୍ଜାକ୍ଟଲି, ସେଇଥିପାଇଁ ସମସ୍ତେ ଭାବୁଥିବେ ଚିନୁ ଶାଶୁ ମା ଆସିଛନ୍ତି, ଚିନୁ କ'ଣ ସବୁ ଆଇଟମ୍ କରିନି ନା। ବହୁତ ଆଇଟମ୍ ସେ ଖାଆନ୍ତିନି।
ବହୁତ ଜିନିଷ ଆମେ ଏବେ କରୁନୁ।
ବହୁତ ଆଇଟମ୍ କ୍ଷୀରରେ ତିଆରି ଜିନିଷ କିଛି ବି ଖାଇବେନି। ସୁଜି ଖାଇବେନି, ସିମେଇ ଖାଇବେନି, ସୁଜି କ୍ଷୀରି ଖାଇବେନି, ସିମେଇ କ୍ଷୀରି ଖାଇବେନି କି ଉପମା ବି ଖାଇବେନି। ତ ତାଙ୍କର ସବୁ ଲିମିଟେଡ଼ ଆଇଟମ୍। ଆଇଁଷରେ ବି ଲିମିଟେଡ଼, ଚିକେନ୍ ଖାଆନ୍ତିନି, ଅଣ୍ଡା ଖାଆନ୍ତିନି, ଆଉ କେବଳ ମାଛ ଆଉ କଙ୍କଡ଼ା, ଚିଙ୍ଗୁଡ଼ି। ବ୍ୟାକ୍ରେ ବହୁତ ସାରା ଦେଖେଇଦେଲି କାମ ଦାମ। ଆମର ଏଇନା ବନିବ 5ଟା ଅଣ୍ଡାରେ ତରକାରୀ ଆମଲେଟ୍ କରି, ନୂଆ ଏକ୍ସପେରିମେଣ୍ଟ। ଆଉ ଚାରିପଟେ ମୋର ଅଛନ୍ତି ହେଲ୍ପ କରିବାକୁ।
ଚିନୁ ଏଠି ତାର ବିରି ଚାଉଳ ବାଟୁଛି, ଦେଖେଇଦେଲି ଯେମିତିକି କାଲି ସକାଳେ ଏବେ ବଟା ହବ, କାଲି ସକାଳେ ଆମର ଚକୁଳି ହବ ଆଉ କ'ଣ ଆଇଟମ୍ ହେଇକିରି ଖିଆ ହବ।
2 ଦିନ ପାଇଁ ଆଉ।
ଦିନ ପାଇଁ ଏ ଭାରି ମାନେ ଟେନସନ୍ ଲାଗୁଛି ଏଇ ଟାଇମ୍ରେ, କ'ଣ ସକାଳେ ହେଲେ କ'ଣ ଜଳଖିଆ ଖାଇବୁ, ଖରାବେଳେ କ'ଣ ଖାଇବୁ, ରାତି ହେଲେ କ'ଣ ତିଆରି କରି ଖାଇବୁ। ଏବେ ବୈଶାଖୀ ସ୍ନାକ୍ସ କରିକି ଖୁଆଇଛି ସନ୍ଧ୍ୟାବେଳର, ଆଉ ଏବେ ପୁଣି ଖାଇବାର ଯୋଗାଡ଼ ଆମର ଚାଲିଲାଣି। ତ କେତେ ଯେଉଁ କହୁଛନ୍ତି ସମସ୍ତେ ଯେ ଭାଗ ବାଣ୍ଟ କରି କରୁଛ, ଜଣେ ଲୋକ କେତେ ଥର କରି କେତେ ଲୋକଙ୍କୁ ଖାଇବାକୁ ଦେବ? ତ ସମସ୍ତେ ମିଳିମିଶି କରିବା ଦରକାର ନା, ଯାହାକି
ମାନେ ବ୍ଲଗଟା ଭାଗ ବଣ୍ଟା।
ହଁ, ବ୍ଲଗଟା, ଆଉ ବ୍ଲଗଟା ତ ଭାଗ ବଣ୍ଟା ହବନି କେମିତି? ମାନେ ସିଏ ଗଲା ତାର ସରିଲା ତାର ବ୍ଲଗ, କାରଣ ସେ ଦିନ ସାରା କରିବ, କେତେ ବଡ଼ ବ୍ଲଗ ବନେଇବ। ତ ଯୋଉ ପାର୍ଟଟା ରହିଗଲା ମୁଁ କରିଦେଲି।
ରୋଷେଇ ବି ତ ଦିନ ସାରା ସବୁ ଜଣେ କରିପାରିବ ନା, ଏତେ ବଡ଼ ପରିବାରରେ।
ଏ ଆମେ ଦି ଜଣ ବ୍ଲଗ ବନେଇକିରି ଆମର ବହୁତ କିଛି ଜିନିଷ ରହିଯାଉଛି, ବାକି ରହିଯାଉଛି।
ଆହୁରି ବାକି ରହିଯାଉଛି। ରୋଷେଇବାସ କେତେ
ତ କିଛି ଜଣ କହିବେ ଆଉ ବୈଶାଖୀ ବର୍ଷାକୁ ଲଗେଇ ଦିଅ। ଆସିବେ, ଆସିବେ, ବହୁତ ଜଲ୍ଦି ଆସିବେ। ଯେଉଁମାନେ କହୁଛନ୍ତି ଏମିତି, ତାଙ୍କର ଆଶା ଜଲ୍ଦି ପୂରଣ ହବ। ତ ହଁ, ଆଉ ଗୋଟେ କମେଣ୍ଟ ପଢ଼ିଥିଲି ବୈଶାଖୀର ଇଏରେ, ଜଣେ କମେଣ୍ଟ ଦେଇଥିଲେ ତା କାକି ତ ଖାଲି ତା ଫ୍ୟାମିଲିର ଚ୍ୟାନେଲ୍ ଖୋଲିକିରି ସେଇମାନଙ୍କୁ ହେଲ୍ପ କରୁଛି। ତ ଆପଣମାନେ ନିଜେ କୁହନ୍ତୁ, ଆପଣଙ୍କ ଫ୍ୟାମିଲିରେ କୌଣସି ଗୋଟେ ଏମିତି ଯେକୌଣସି ଜିନିଷ ହେଉଥିବ, ତ ଆପଣ ଫ୍ୟାମିଲିକୁ ସପୋର୍ଟ କରିବେ ନା ନାହିଁ? ଏଥର ତା କାକି ସପୋର୍ଟ କଲା, ଏଥର କ'ଣ ଅସୁବିଧା ହେଇଗଲା ମୁଁ ଜାଣିପାରିବି। ବହୁତ ଜଣ କହୁଛନ୍ତି ଯେ ତମ ଭଉଣୀ, ତମ ଝିଆରୀ ତାଙ୍କ ଚ୍ୟାନେଲ୍ ସବୁ ଅଛି, ସପୋର୍ଟ କରୁଛ, ତ ଫାର୍ଷ୍ଟ ପ୍ରାୟୋରିଟି ତାର ରହିବନି କି ଫ୍ୟାମିଲି ପାଇଁ? ଏଇଟା ତ ସିଓର ରହିବ। ନିଜେ ଆପଣ ନିଜକୁ ଏ କୋଶ୍ଚିନ୍ କରନ୍ତୁ, ଆପଣଙ୍କ ଘର ପାଇଁ ଆପଣ ହେଲ୍ପ କରିବେ ନା ନାହିଁ, ତାପରେ ଯାଇକିରି କମେଣ୍ଟ ଲେଖିବେ। ତ ଏଇଟା ମୁଁ ଆଗ ନିଜ ଫାଷ୍ଟ ପଚାରିକି ତାପରେ କହିବେ, ଆଉ ନିଜ ଘର ଲୋକକୁ ଫାଷ୍ଟ ପ୍ରାୟୋରିଟି ଦେବେ ନା ନାହିଁ। ତ ଚାଲନ୍ତୁ, ବହୁତ ଗପସପ ହେଲା, ରୋଷେଇବାସ ଆରମ୍ଭ କରିବା। ଆମଲେଟ୍ କରି କେମିତି କରି ବହୁତ ଜଣ କରିକି ଖାଆନ୍ତି, ଆମେ କେବେ ଖାଇନୁ, ଆମର ଏଇଟା ଫାଷ୍ଟ ଟାଇମ୍।
ଦେଖୁ ଲାଳ ଗଡ଼ାଉ।
ହଁ, ଦେଖି ଯିଏ ଖାଆନ୍ତି, ବେଙ୍ଗଲୀ ମାନେ ବେଶୀ କରନ୍ତି। ବେଙ୍ଗଲୀ ମାନଙ୍କର ଯେଉଁ ଇଟିଂ ଶୋ ଗୁଡ଼ା ଅଛି, ସେଗୁଡ଼ାରେ ଆମେ ଦେଖୁ। ତ ମତେ ହଁ, ନାଇଁ, ଗୋଲ ଗୋଲ।
ଆମେ କଣ କରିବୁ? ଆମେ ଖାଇପାରୁନା, କରିପାରୁନା, ଆମେ ଖାଲି ଲାଳ ଗଡ଼ାଉ। ଆମ ଲୋକ ତ ମନା କରିବ ଆଉ।
ହଁ, କିନ୍ତୁ ଆଜି ଚିନୁ କହିଲେ କି ଚାଲ, କାହାକୁ ପଚାରିବାନି, ଆମେ ଚାଲ ଯାହା ଇଚ୍ଛା ହେଉଛି ଆମେ କରି ଖାଇବା, ଯିଏ ଖାଇଲେ ଖାଇବ, ନହେଲେ ନାହିଁ। ତ ସେଇ ମୁଡ଼ରେ ଆମେ ଚାଲିଛୁ, ଆରମ୍ଭ କରିବୁ ରୋଷେଇବାସ। ମୁଁ ଯାଉଛି, ବୈଶାଖୀ ସେଠି ପିଆଜ ରସୁଣ ଛଡ଼ଉଛି, ମୁଁ ଏଠି ଯାଉଛି ଚାଉଳ ଧୋଇକିରି ପକେଇ ଦିଏ, ଆଉ ଚିନୁ ସେପଟେ ବିରି ଚାଉଳ ବାଟୁଛି। ଦେଖନ୍ତୁ, ଆମର ସମସ୍ତେ କାମ ଲାଗେଇଛନ୍ତି, ଆଉ ଏମାନେ ଲୁଡୁ ଖେଳରେ ମାତିଛନ୍ତି, ଆଉ ତା ବାପା ଟିଭି ଦେଖାରେ ମାତିଛନ୍ତି। କିଛି ବି 2-3 ଦିନ ହେବ ଲଗା ଲାଗି କରିନି, କାରଣ ମୋ ଦେହ ଟିକେ ଭଲ ଲାଗୁନି, ମାନେ ମୁଣ୍ଡ ବୁଲା ନାହିଁ, ଏମିତି ଟିକେ ଭଲ ଲାଗୁନି କାହିଁକି, ମାନେ ରେଡ଼ି ହେବା। ମୁଁ ଆଉ ନେକ୍ସଟ ଟାଇମ୍ ଆଡ଼କୁ ସିଓର ରେଡ଼ି ହେଇକି ଆସିବି। ଏ ପାଗ ଫାଗ ଯେମିତି ଅଛି, ଗାଁରେ ଲାଇନ୍ ଫାଇନ୍ ନାହିଁ, ଗ୍ରାଇଣ୍ଡର ଆବାଜ ଆସୁଥିବ। ଆମ ଗ୍ରାଇଣ୍ଡରଟା ଏବେ କ'ଣ ହେଇଛି, ବହୁତ ଗ୍ରାଇଣ୍ଡର ଆବାଜ ଆସୁଥିବ ନା, ଏବେ କ'ଣ ହେଇଛି କେଜାଣି, ଗ୍ରାଇଣ୍ଡର ବହୁତ ଜୋର ଆବାଜ କରୁଛି, ଯାହା ଯାହା ବାଟିଲେ କିଛି ପ୍ରୋବ୍ଲେମ୍ ଦେଖା ଦେଇଥିବ। ମନଟା ଏତେ ଫୁର୍ତ୍ତି ନାହିଁ, ମୁଡ୍ ମାନେ ଖୁସି ଅଛି ସବୁ, କିନ୍ତୁ ଏତେ କାହିଁ ଫୁର୍ତ୍ତି ଲାଗୁନି। ତ ସେଇଥିପାଇଁ ମୁଁ ଟିକେ ସଜବାଜ ହେବାକୁ ଇଚ୍ଛା ହେଉନି। ବେଳେବେଳେ ଏମିତି ସମସ୍ତଙ୍କ ଲାଇଫ୍ରେ ହୁଏ, ମାନେ ସବୁବେଳେ ମୁଡ଼ଟା ଠିକ୍ ଲାଗେନି। ବାକି ସବୁ ଠିକ୍ଠାକ୍ ଅଛି। ଗାଁରେ ଲାଇନ୍ ଫାଇନ୍ ନାହିଁ, ବାତ୍ୟା ଗାଁ ଆଡ଼େ, ଆମ ଗାଁ ଆଡ଼େ ଖାଲି ପବନ ବର୍ଷା ଜୋର ହେଇଛି, କିନ୍ତୁ ଲାଇନ୍ କଟିଯାଇଛି, ଯେଉଁଟାକି ହଇରାଣ। ମୋବାଇଲ ଚାର୍ଜ ଫାର୍ଜ ସରିଗଲାଣି, ଦେଖିବା ଲାଇନ୍ କେବେ ଆସୁଛି, ସେଇଟା ବି ଗୋଟେ ମୁଣ୍ଡରେ ଚାଲିଛି ଟେନସନ୍। ବାକି ଫ୍ୟାମିଲି ଭିତରେ ଯେହେତୁ ଗହଳି ଭିତରେ ଅଛୁ, ସେଇଥିପାଇଁ ଭଗବାନ ଟିକେ ଖୁସି ମାହୋଲ ଭିତରେ ଚଳେଇ ନେଉଛନ୍ତି। ତ ଚାଲନ୍ତୁ କରିବା ରୋଷେଇବାସ। ତ ଫ୍ରେଣ୍ଡସ୍ ମାନେ, ମୁଁ ଷ୍ଟାର୍ଟ କଲି ଅଣ୍ଡା ଆମଲେଟ୍ କରି, ଆଳୁ ପଡ଼ିକି ହେଉଛି। ଆଳୁଟାକୁ ମୁଁ ଟିକେ ଫାଷ୍ଟ ଭାଜିଦେବି। ଅଣ୍ଡା ଆମଲେଟ୍ କରି ନା ବେଙ୍ଗଲୀ ମାନଙ୍କର ପୁରା ମୁଁ ଦେଖିଛି ଦିଅ, ପୁରା ଗୋଟେ ଅଣ୍ଡା ଆମଲେଟ୍ ହେଇକିରି ସେମିତି ଫୋଲ୍ଡ ହେଇକିରି ଗ୍ରେଭିରେ ପଡ଼ିବ ହୁଏ, କିନ୍ତୁ ଇଏ ଆମର ହେଉଛି ପୁରା ଆମ ଷ୍ଟାଇଲ୍ ଯେହେତୁ ମାତ୍ର ଲୋକ ଖାଇବେ 6 ଜଣ, 5ଟି ମାତ୍ର ଅଣ୍ଡା ଅଛି, କାରଣ ଯେଉଁ ଆମ ଘରେ ଗୋଟିଏ ଲୋକ 2 3ଟା ଅଣ୍ଡା ଖାଇବା କଥା ଗୋଟେ ବକ୍ତରେ, ମାନେ ଖାଆନ୍ତି।
ଭୁଜିଆ ଷ୍ଟାଇଲ୍।
ତ ଏଇ ଅଣ୍ଡା ଅଣ୍ଟିବନି, ଇଚ୍ଛା ହେଇଛି ପରିବାପତ୍ର ଖାଇବା ନା ରାତିରେ ଇଚ୍ଛା ନାହିଁ, ତ ଇଚ୍ଛା ହେଇଛି ମାନେ କିଛି ଆଉ ବିରୋଧ ସତ୍ତ୍ୱେ କିଛି କାହାକୁ ନ ପଚାରିକି ସମସ୍ତଙ୍କ ଚଏସ୍ ମାଉସ ତ ଖାଇବେନି, ଆଉ ରାଜ କହୁଥିଲେ ନା ଅଣ୍ଡା ଆମଲେଟ୍ କରି ମୁଁ ଖାଇବିନି, ତ କାହାକୁ ନ ମାନି ଆମେ ଡିସାଇଡ଼୍ କରୁଛୁ ଖାଇବୁ ଅଣ୍ଡା ଆମଲେଟ୍ କରି, କାରଣ ଆମଲେଟ୍ କରିରେ ଭୋଟିଂ ବେଶୀ ହେଇଛି, ତେଣୁକରି ଆଉ କିଛି ମାନେ ନ ଭାବିକିରି ସଜେସନକୁ ନ ମାନି ଆମେ ଆମର ଚାଲିଛୁ ଆମ ବାଟରେ।
ଶୁଣିବୁନୁ କାହା କଥା, ଆଜି ଆମଲେଟ୍ କରି ହବ ହିଁ ହବ। କେବେଠୁ ଗୋଟେ ଇଚ୍ଛା ଥିଲା ଆମମାନଙ୍କର ଖାଇବାରେ, ତ ହବ। ଅଣ୍ଡା କମ୍ ଅଛି, ଆଳୁ ପକେଇଦେବି, ଅଣ୍ଡା ଆମଲେଟ୍ କରିଦେବି, ତାକୁ ଏଡ଼ିକି ଏଡ଼ିକି ପିସ୍ କରି କାଟିକିରି ତରକାରୀରେ ପକେଇଦେବି, ହେଇଗଲା ଆମଲେଟ୍ କରି। ଆଉ ଆମ ଷ୍ଟାଇଲରେ ଆଉ ମନ ହେଇଛି ତ କରି ଖାଇବା। ଆଉ କେବେ ଦେଖିବା ସେମିତି ଯେଉଁମାନେ କରନ୍ତି ବେଙ୍ଗଲୀ ମାନେ, ସେମିତି କରିବା। ଦେଖିବା ଏ ଷ୍ଟାଇଲରେ ଫାର୍ଷ୍ଟ ଟାଇମ୍ ତ କରୁଛୁ, ତ ଦେଖିବା ଏ ଷ୍ଟାଇଲରେ କେମିତି କ'ଣ ଲାଗୁଛି। ତ ଭଲ ଲାଗେ ସିଓର କହିବି, ନ ଭଲ ଲାଗିଲେ କହିବିନି। ମୁଁ ଟିକେ ଆଳୁ ଭାଜି ଦେଉଛି। ତ ଆଳୁ ଭାଜି ହେଇଗଲାଣି, ତାକୁ ଏବେ କାଢ଼ିଦେବା। ଆଉ ଟିକେ ତେଲ ଦେଇଦେଉଛି, ଅଳ୍ପ ଟିକେ, କାରଣ ଅଣ୍ଡା ତରକାରୀରେ ତେଲ ଟିକେ ଦିଆ ହୁଏ। ଏ ତ ଆମଲେଟ୍ ତରକାରୀ ହେଉଛି। ଆଉ ତେଜପତ୍ର, ଡାଲଚିନି ଆଉ ଟିକେ ଗୁଜୁରାତି ଖୋଲା ଦେଇଦେଲି। ଜିରା ଟିକେ ଫୁଟେଇଦେବି। ଏଠି ମୋର ପିଆଜ ଚପିଂ ହେଇଅଛି, ପକେଇ ଭାଜି। ତ ପିଆଜ ଭାଜି ହେଇଗଲାଣି, ଏବେ ଦେବି ମୁଁ ଅଦା, ରସୁଣ, ଟମାଟୋ ବଟା। ତାପରେ ମୁଁ ଟିକେ ଲୁଣ ଦେଇଦେବି। ସିଝିଗଲା ପରେ ଶୁଖା ମସଲା ଦେବି। ଏବେ ଆମେ ଦେବା ଶୁଖା ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଅଳ୍ପ ଟିକେ ଟିକେ ଜିରା ଗୁଣ୍ଡ ଟିକେ, ଆଉ ଟିକେ ଗରମ ମସଲା, ଆଉ ଟିକେ ଚିକେନ ମସଲା ପାଉଡ଼ର। ସିଝିବା ପାଇଁ ଟିକେ ପାଣି ଦେଇଦେବା। ଏଇଠି ମୁଁ 5ଟା ଅଣ୍ଡା ଭାଙ୍ଗି ଦେଇଛି। ଏଇଠି ମୋର ମସଲା କଷା ହେବ। ଅଣ୍ଡା ଆମଲେଟ୍ କରି ମୁଁ ଭାବୁଛି ବହୁତ ବୋଧେ ଫଟାଫଟ ଆଉ ଜଲ୍ଦି ହେବ। ଅଣ୍ଡା ତରକାରୀ ଠାରୁ ଅଣ୍ଡା ଆମଲେଟ୍ କରିଟା ଜଲ୍ଦି। ତ ଏଇ କଡ଼େଇଟା ତେଲ ହେଇଥିଲା, ଆଜି ସନ୍ଧ୍ୟାବେଳେ ଜଳଖିଆ ହେଇଥିଲା ଏଥିରେ, ତ ସେଇଥିରେ ଅଣ୍ଡା ଆମଲେଟ୍ କିଛି କିଛି ଛୋଟ ଛୋଟ କରିଦେବି ଦୁଇ ଚାରିଟା, ତାପରେ ତରକାରୀରେ ପକେଇବି। ଆଉ ମସଲା କଷି ହେଇଗଲା, ଆଳୁ ଭଜା ଏବେ ଦେଇଦେବା।
ଆଉ ଦରକାର ପଡ଼ିଲାନି।
ଏବେ ମୁଁ ପାଣି ଦେଇଦେଲି। ଗୋଟେ ଛୋଟ ଛୋଟ ଆମଲେଟ୍ କରିନେବି। ଆଳୁ ଝୋଳ ଆଗ ଫାଷ୍ଟ ଆଳୁ ପକେଇ ଦେଇଛି, ଯେଉଁ ସିଝିବ ଝୋଳ ହେଇଯିବ। ଆଳୁ ତରକାରୀଟା ମାଉସୀଙ୍କ ପାଇଁ କଢ଼ା ହେବ। ଦିନର ଭେଣ୍ଡି ଭଜା ଅଛି, ପୁରା ସଫିସିଏଣ୍ଟ। ଆଉ ଆଳୁ ତରକାରୀ ଆଉ ଭେଣ୍ଡି ଭଜା ମାଉସୀଙ୍କର, ଆମର ଆମଲେଟ୍ ଝୋଳ। ଆଉ କୋଉ ତେଲ? और एक छोटा सा आमलेट। ଦେଖନ୍ତୁ ଫ୍ରେଣ୍ଡ ମାନେ, ଦେଖନ୍ତୁ ଏଇଠି ଆଳୁ ଝୋଳ ହେଇଗଲାଣି। ଆମଲେଟ୍ 5ଟା ଅଣ୍ଡାରେ ମୁଁ 6ଟା ଆମଲେଟ୍ କରିଛି, ଛୋଟ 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 କରିଦେଇଛି। ଦେଖନ୍ତୁ, 1 ଗଲା, 4ଟା ଗଲା, 5ଟା ଗଲା, 6ଟା ଗଲା। 5ଟା ଅଣ୍ଡାରେ ମୋର 6ଟା। ତ ସାଙ୍ଗମାନେ, ଡିନର ଟାଇମ୍ ହେଇଗଲାଣି, 10ଟା 35। ରାଜ ଫାଷ୍ଟ ଖାଇବା ମାଗିଲେଣି, ତାଙ୍କୁ ଏଇନା ଦିଆହେବ ଆମଲେଟ୍ କରି। କ'ଣ କହୁଛନ୍ତି ଦେଖିବା, ମନା କରୁଥିଲେ କରିବା ପାଇଁ, ତ ଯାଉଛି ମୁଁ ବାଢ଼ି ଦିଏ ଖାଇବା ତାଙ୍କ ପାଇଁ, ତାପରେ ଆମେ ସବୁ ଖାଇବୁ। ଆମଲେଟ୍ଟା ଇଏ ଝୋଳ ଅବଜର୍ଭ କରିଯାଏ। ଅଣ୍ଡା ହେଉଛି ପୁରା ମାଛ ପାଖକୁ ବସି।
ପାପା ସାଙ୍ଗେ ତରକାରୀ ଖା।
ହୁଁ, ହଁ, ଅଣ୍ଡା ତରକାରୀ ଖା।
ନା, ଅଣ୍ଡା ତରକାରୀ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଅଣ୍ଡା ଆମଲେଟ୍ ତରକାରୀ, ଆମଲେଟ୍।
ଆମଲେଟ୍ ତରକାରୀ, ଅଣ୍ଡା ଆମଲେଟ୍ ତରକାରୀ।
ଖାଇଲା ଟିକେ କେମିତି ଛିଣ୍ଡେଇକିରି ବୁଡ଼େଇକି ଖାଉଛ। ସେଠି ବା ତୋର ସେପଟରେ ଯା, ସେପଟକୁ ଯା।
ଏଇ ଜେଜେମା ପାଖକୁ ଯା ନା, ତୁ ଆଡ଼କୁ ଆ।
ଆଗ ହୁଁ।
ଜେଜେମା ଅଣ୍ଡା ଖାଇବନି।
ଅଣ୍ଡା ଦେଖିକିରି ଜେଜେମା ଖାଇପାରିବନି।
ଦୂରେଇ ଦୂରେଇ ଦୌଡ଼ିବ।
କଣ କହୁଛ? ଅଣ୍ଡା ଆମଲେଟ୍ ତରକାରୀ ଖାଇବନି ଡେଉଁଥିଲ, ଏବେ କେମିତି ଲାଗୁଛି?
ଭଲ ଲାଗୁଛି ଖାଇବା।
ମାନେ ନେକ୍ସଟ କେବେ ଖାଇବ ନା ଆଜି ଲାଷ୍ଟ ଫାଷ୍ଟ?
ଖାଇବା।
ଖାଇବା ଆଉ।
ଭଲ ଆଉ। କଣ କରିବ?
ଅଣ୍ଡା ଆମଲେଟ୍ କରି।
ମତେ ଆମଲେଟ ବଢିଆ ଲାଗୁଛି।
ଭଲ।
ମତେ ସେମିତି ଲାଗିଲା ଆଉ।
ମତେ ସେମିତି ଲାଗିଲା। ମୁଁ ମୋର ଅଣ୍ଡା ତରକାରୀ ପଛେ ଭଲ ଆଠାରୁ।
ତରକାରୀ
ଯୋଉମାନେ ପୁରା ଆଇଁଷ ପ୍ରିୟ ତାଙ୍କୁ ତ ଠିକ, କିନ୍ତୁ ଆମକୁ ଆମଲେଟ୍
ଏତେଟା ଖାସ୍ ନୁହେଁ, ସେମିତି ଆଉ।
ଭଲ ଲାଗିଲା।
ଆମଲେଟ୍ ତରକାରୀ, ଆମଲେଟ୍ ତରକାରୀ ଆମର ହେଇଗଲା ଆମଲେଟ୍ ତରକାରୀ।
ମତେ ଆମଲେଟ ଭଲ ଲାଗିଲା।
ତରକାରୀ ଠିକ ଅଛି।
ହଁ, ତରକାରୀ ଠିକ ଅଛି।
ଭଜା ଖାଇଲୁନୁ?
ତରକାରୀ ଠିକ ଅଛି, କିନ୍ତୁ ଆମ ଆମଲେଟ୍ କରି ଏତେ ସୁହାଉନି।
ଖା, ଖାଇବୁ ନା? ମୁଁ ଖାଇଦଉଛି। ମାମା, ଖାଇବନି ଭଜା ଖାଇଦଉଛି।
ହଉ, ଯେମିତି ହେଇଛୁ ଖାଇଦେବୁ। ତ ଫ୍ରେଣ୍ଡସ୍ ମାନେ, ଆସିଗଲା ଗୁଡ଼୍ ନାଇଟ୍ ଟାଇମ୍। ତ ଡିନର୍ ଫିନର୍ ଆମର ସରିଗଲା। ଯେମିତି ଦେଖିଲେ କି କହିଲେ ସମସ୍ତେ ଯେ ମାନେ ବେଶୀ ଲୋକ ଅଣ୍ଡା ଆମଲେଟ୍ କରି, ମାନେ କରିର ଟେଷ୍ଟ ଭଲ ଅଛି, ବଟ୍ ସେଥିରେ ଅଣ୍ଡା ତରକାରୀର ଯେଉଁ ମଜା, ଅଣ୍ଡା ଆମଲେଟ୍ କରିର ସେତିକି ଆମକୁ ମଜା ଲାଗିଲାନି। ବର୍ଷା ବୈଶାଖୀ ଭଲ ଲାଗିଲା ତାଙ୍କୁ, ସେମାନଙ୍କୁ ଭଲ ଲାଗିଲା, ବଟ୍ ମୋତେ ରାଜକୁ, ରାଜ କହିଲେ ହଁ ଭଲ, କିନ୍ତୁ ଜଣାପଡ଼ିଗଲା, କାରଣ ଅଣ୍ଡା ତରକାରୀ ହେଲେ ତାଙ୍କର ଭାତ ମାଗିଥାନ୍ତେ। ଆଉ ତ ଯେତିକି ଦିଆହେଲେ ସେତିକି ସେ ଖାଇଲେ। ଆଉ ଚିନୁ ତ ଏମିତି ଅଣ୍ଡା ଭଲ ପାଏନି, ବଟ୍ ଅଣ୍ଡା ତରକାରୀ ଖାଏ ଠିକ୍ଠାକ୍। ଆମଲେଟ୍ କରି ଇଚ୍ଛା ଥିଲା କେବେଠୁ ଖାଇବାର, ବାସ୍ ଖାଲି ସେ ଇଚ୍ଛାଟା ପୂରଣ ହେଇଗଲା। ମୁଁ କାହିଁ ଭାବୁନି ଆଉ ଥରେ ଆମଲେଟ୍ କରି ଖାଇବାକୁ ମୁଁ ଭାବିବି, ମୁଁ ଇଚ୍ଛା କରୁନି, ଚିନୁ ବି ଇଚ୍ଛା କରିବନି, ତ କେହି ନୁହେଁ, ଛୁଆ ବୋଲି ସେ ଖାଇଦେଲେ। ଆଉ କୁହୁ ତ ତାର ଅଣ୍ଡା ସେମିତି କିଛି ବି ତାର ନାହିଁ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ହେଲେ କହିବ ଖାଇବ, କିନ୍ତୁ ଅଣ୍ଡାର ସେ ଏତେ ଫେଭରେଟ୍ ନୁହେଁ, ଖାଲି ଆମେ ବାଧ୍ୟ କରି ତାକୁ ଖୁଆଉ। ତ ଯାହା ହଉ, ଗୋଟେ ନୂଆ ଏକ୍ସପେରିମେଣ୍ଟ ଆମମାନଙ୍କ ପାଇଁ ଥିଲା। ବହୁତ ଲୋକ ତ ଅଣ୍ଡା କରିକି, କେଉଁ କେଉଁମାନେ ଅଣ୍ଡା ଆମଲେଟ୍ କରି ଖାଆନ୍ତି ଆଉ କାହାଙ୍କୁ ବହୁତ ପସନ୍ଦ, ମୋତେ ସିଓର କମେଣ୍ଟରେ କହିବେ। କିନ୍ତୁ ଆମେ କେବେ ବନେଇନୁ, ଫାର୍ଷ୍ଟ ଟାଇମ୍ ବନେଇଲୁ, କିନ୍ତୁ ଏତେ ବି ଜମିଲାନି। କରିର ଟେଷ୍ଟ ଠିକ୍ ଥିଲା, କିନ୍ତୁ ଆମଲେଟ୍ କରି ଏତେ ଜମୁନି କାହିଁକି, ମାନେ ପର୍ସନାଲ୍ ଚଏସ୍ ନିଜ ନିଜର। ଆଉ ଯେଉଁମାନଙ୍କୁ ଭଲ ଲାଗେ ସିଓର ମୋତେ କହିବେ, ଅଣ୍ଡା ଆମଲେଟ୍ କରିକି ବାର ବାର କରି ଖାଆନ୍ତି କି ନାହିଁ, ଫେଭରେଟ୍ କି ନାହିଁ, ନିଶ୍ଚୟ ସେୟାର କରିବେ ମୋ ସାଙ୍ଗରେ। ପଛପଟେ ବହୁତ ସାରା କପଡ଼ା ଦେଖୁଥିବେ, ଆଲଣା ଅଛି, କପଡ଼ା ପଡ଼ିଥିବ, ଆଉ କିଛିଟା ଫୋଲ୍ଡ ଫାଲ୍ଡ ସାଇଜ୍ ହେଇକି ରଖା ହେଇନି, ବେଳେବେଳେ ଏମିତି ହେଇଯାଏ। ତ ରହିଲି ଆଜି ଅଣ୍ଡା ଆମଲେଟ୍ କରି ବିଷୟରେ ଯାହା ମୋର ଏକ୍ସପିରିଏନ୍ସ ଥିଲା ମୁଁ କଲି। ଖାଲି ଗୋଟେ ଆଇଁଷ କ'ଣ କି ଆଉ ପରିବା ତରକାରୀ ରାତିରେ ଟୋଟାଲି ପରିବା ପତ୍ର କ'ଣ ଗୋଟେ ଖାଇବାକୁ ଇଚ୍ଛା ହେଇନଥିଲା, ବିରକ୍ତ ଲାଗିଲାଣି। ଆଉ ଆଜି ବି ଏଇ ଯେଉଁ ସିଚୁଏସନ୍ରେ ଆମେ ବାହାରକୁ ବେଶୀ ଯିବାକୁ ଚେଷ୍ଟା କରୁନୁ, ସେମିତି ଯେଉଁଟା ନହେଲେ ନ ହେଉଛି କି ସେମିତି ବହୁତ କ୍ୱଚିତ। ଆଜି ସକାଳେ ବି ହାଲ ଯେମିତି ଥିଲା, କେବେ ବି ଆମେ ପଠେଇବୁନୁ ରାଜକୁ, ସେ ହିଁ ଗୋଟେ ମାତ୍ର ପିଲା ଆମ ଘରେ ଆଇଁଷ ପତ୍ର ଆଣିବାକୁ। ମୁଁ ଯାଏନି, ବହୁତ ରେୟାର। ମୁଁ ଘର ପାଇଁ ବୋଧେ ମୋ ଜୀବନରେ ଥରେ ଦୁଇଥର ଯାଇଥିବି ଆଇଁଷ ଆଣିବାକୁ, ସେଇଟା ବି ରାଜ ନଥିଲେ। ଯାଇଥିଲେ ଥରେ ତାଙ୍କର ଟୁର୍ରେ ଝାରସୁଗୁଡ଼ା ନା କୁଆଡ଼େ ଯାଇଥିଲେ ଗୋଟେ, ହଁ ବହୁତ ବର୍ଷ ତଳେ। ସେତେବେଳେ ମୋ ଆଈ ଆସିଥିଲା, ତ ତା ପାଇଁ ଚିକେନ୍ ବେଳେ ମାଛ ଏମିତି ଖଣ୍ଡେ ଥରେ ଖଣ୍ଡେ ମୁଁ ଆଣିଛି, ନହେଲେ ମୁଁ କେବେ ବି ଚିକେନ୍ ମାଛ ପାଇଁ ମୁଁ ଆଜି ଯାଏଁ ଯାଇନି। ବାପା ଥିଲାବେଳେ ବାପା ତାଙ୍କର ଆଣନ୍ତି ସବୁବେଳେ, ଏବେ ରାଜ ସେ କାମଟା କରୁଛନ୍ତି, ସେ ତାଙ୍କର ଆଣନ୍ତି। ତ ଏଇଆ ହେଲା ସକାଳେ ଯେଉଁ ଆଜିର ଯେଉଁ ପାଗ, ଇଏ ଜମା ମାନେ ଯିବାର ପ୍ରଶ୍ନ ଉଠୁନଥିଲା। ତ 5ଟା ଅଣ୍ଡା ଥିଲା, ତାକୁ କ'ଣ କେମିତି କରିକି ଗୋଟେ ଖାଇଦେବୁ ବୋଲି ମାଇଣ୍ଡରେ ଏଇଟା ଜୁଟିଲା ଅଣ୍ଡା ଆମଲେଟ୍ କରି। ରାଜ ମନା କରିଥିଲେ, କହିଲେ ଅଣ୍ଡା ଆମଲେଟ୍ କରି କ'ଣ କରିବ ହେଲା, କିନ୍ତୁ ଆମେ ଜବରଦସ୍ତିଆ କିଛି ନ ମାନି ନ କରି ଆମେ ଆଉ ଏଥର କାହା କଥା ଶୁଣିବାନି, ଆମର ଯାହା ଇଚ୍ଛା ଅଛି ଆମେ କରି ଖାଇବା। ଚିନୁ କହିଲା, ଏମିତି ସବୁ ଭାବିକିରି ଆମେ କଲୁ, ହଁ ଅଣ୍ଡା ତ ରାଜ ଖାଆନ୍ତି, କାହିଁ ଖାଇବେନି, ଏଇଆ ଭାବିକିରି ଆମେ କହିଲୁ ହଁ ଚାଲ ଯାହା କୁହନ୍ତୁ କରିବା। ତ ଏ ଭାବି କଲୁ, କିନ୍ତୁ ଆଉ ନେକ୍ସଟ ଟାଇମ୍ ନାହିଁ, ହଁ ଆମଲେଟ୍ କରି ନାହିଁ, ଅଣ୍ଡା କରି ଠିକ୍ ଅଛି। ଆମଲେଟ୍ ଖାଲି ଆମଲେଟ୍ରେ ଯେଉଁ ମଜା, ମୋତେ ଆମଲେଟ୍ ବହୁତ ଭଲ ଲାଗେ, ମୋ ଆମଲେଟ୍ ମୋର ପସନ୍ଦ। ଆମଲେଟ୍ର ଯେଉଁ ମଜା, ଅଣ୍ଡା ଆମଲେଟ୍ କରିର ସେ ମଜା ଟୋଟାଲି ନାହିଁ। ତ ଏଇଟା ରହିଲା ମୋ ଏକ୍ସପିରିଏନ୍ସ। କିନ୍ତୁ ଆପଣମାନେ କ'ଣ ଅଣ୍ଡାର ଖାଇବାକୁ ଭଲ ପାଆନ୍ତି, ଅଣ୍ଡା ଆମଲେଟ୍ କରି କରନ୍ତି କି ନାହିଁ, କେମିତି କରନ୍ତି, ରେସିପି ସିଓର ମୋ ସହିତ ସେୟାର କରିବେ। ରହିଲି, ବାଏ ବାଏ। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ସିଓର ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ସିଓର ଲାଇକ୍ ବହୁତ ସାରା କରନ୍ତୁ, ମାନେ କମିଯାଉଛି ଲାଇକ୍ଟା। ରହିଲି, ବାଏ। ସଜବାଜ ହେଇନି, ମୋତେ କିଛି ଭଲ ଲାଗୁନି। ସଜବାଜ ହେଇକି ଆସିଲେ ମୋତେ ଗୋଟେ ଏନର୍ଜି ଭିତରୁ ଆସେ, ଭଲ ଲାଗେ ଆପଣମାନଙ୍କ ସହିତ କଥା ହେବାକୁ।
ଦେଖିବା, ଟ୍ରାଏ କରିବା। ନେକ୍ସଟ ବ୍ଲଗ୍ ଆଡ଼ୁ ମୁଁ ସଜବାଜ ହେଇକି ସିଓର ଆସିବି। ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍। ସବୁ ଶୋଇପଡ଼ନ୍ତୁ ଜଲ୍ଦି ଜଲ୍ଦି।